ହେଉଛି ପାଉଁଶ, ଯେଉଁ ଟିକେ ଦେବା ଏଥିରେ। ଏଇଠୁ ଦେବା ଆରମ୍ଭ କରିବା, ଖାଲି ଟିକେ ଟିକେ ଛିଞ୍ଚି ଦେବା। ଏଇ ବାଣ୍ଟିର ବାଣ୍ଟି ନେଇ ସାରିଛି। ଆଉ କ'ଣ, ଏଇ ମା ବର୍ତ୍ତମାନ ଥାନକୁଡ଼ି ପତ୍ର ଧୋଉଛନ୍ତି। ଟିକେ ଥାନକୁଡ଼ି ପତ୍ର। ବର୍ତ୍ତମାନ ମେଡ଼ିସିନ ଷ୍ଟୋରରେ ପହଞ୍ଚିଛି doctor. Hi friend, good morning. Time ବର୍ତ୍ତମାନ 7 ବାଜିଛି। ମୁଁ ବାଡ଼ିକି ସକାଳୁ ସକାଳୁ ଆଜି ଶୀଘ୍ର ଟିକେ ପଳେଇ ଆସିଛି, କାହିଁକିନା କାକୁଡ଼ି ଗଛ ଯେଉଁ ପତ୍ର ହେଇଗଲାନି 2 3 ପତ୍ର, ସେ ଟିକେ ଟିକେ ପୋକ ମାରିଛି, ପାଉଁଶ ଦେବା, ସେଇଥିପାଇଁ ଶୀଘ୍ର ପଳେଇ ଆଇଛି। ଏ ହେଉଛି ପାଉଁଶ, ଯେଉଁ ଚୁଲିରେ ରୋଷେଇ ହୁଏ ପାଉଁଶ, ସେଇଟା ନେଇ ଆସିଛି। ଏ କାକୁଡ଼ି ପତ୍ର ଦେବା, କାହିଁକିନା ପତ୍ର ଟିକେ ଟିକେ ପୋକ ମାରୁଛି ନା ଏସବୁ ପତ୍ର, ସେଇପାଇଁ ଟିକେ ଦେବା ଏଥିରେ। ଏଇଠୁ ଦେବା ଆରମ୍ଭ କରିବା, ଖାଲି ଟିକେ ଟିକେ ଛିଞ୍ଚି ଦେବା। ଏଇସବୁ ଛିଞ୍ଚା ଦେଲେ କ'ଣ ହେବ ନା ପୋକ ଲାଗିବନି। ଏଇ ପୁରା ବାଡ଼ିଟା ଦେବା, ପୁରା ଯେତିକି ଅଛି 100 ମନ୍ଦା ପୁରା ଦେବା। ଟାଇମ୍ ବର୍ତ୍ତମାନ 7ଟା 10 ବାଜିବାକୁ ଯାଉଛି, 10 ମିନିଟ୍ ଲାଗିନା। ଏସବୁ କାକୁଡ଼ି ବାଡ଼ି ମାନେ ମନ୍ଦାରେ ସବୁ କ'ଣ କରିଛି ନା ପାଉଁଶ ଦେଇଦେଇଛି, କାହିଁକିନା ପୋକ ସବୁ ଖାଇ ହେଉଛି ନା, ସେଥିପାଇଁ ଦେଇଦେଇଛି। ବର୍ତ୍ତମାନ ବାଇଗଣ ଗଛର ଦେବା। ପାଉଁଶ ଦିଆହେଇଛି, ପୋକ ଦେଲେ ଆଉ ଖାଇପାରିବନି। ଏସବୁ ଦିଆହେଇଛି, ଆଉ ପୋକ ଖାଇପାରିବନି। ପୁରା କାକୁଡ଼ି ବାଡ଼ିଟା ଦେଇଦେଇଛି। ଦେଖ ଏଇ ବାଇଗଣ ଗଛ କେମିତି ପୋକମାନେ ପତ୍ର ଖାଇଯାଇଛି। ଏସବୁ ଟିକେ ଟିକେ ଦେଇଦେବା। ଟାଇମ୍ ବର୍ତ୍ତମାନ 7ଟା 20 ବାଜିଛି। ବାଇଗଣ ଗଛ ବି ମୁଁ ପାଉଁଶ ଦେଇସାରିଛି। କାକୁଡ଼ି ଗଛ ଦେବା ପାଇଁ 10 ମିନିଟ୍, ବାଇଗଣ ଗଛ ଦେବା ପାଇଁ 10 ମିନିଟ୍ ଲାଗିଲା। ଆଉ ନାହିଁ, ଏଇ ପାଉଁଶ ସରିଯାଇଛି। ବର୍ତ୍ତମାନ ଯିବା ସେ ବାଡ଼ିକି, କେମିତି କଣ୍ଡିସନ୍ ଦେଖିବା, ଥାନକୁଡ଼ି ପତ୍ର ନେଇ ଘରକୁ ଯିବା। ଏଇଟା ପଡ଼ୁଛି କଳିମ ଶାଗ। ଏଇଟା ବାଇଗଣ ବାଡ଼ି କୁଡ଼ା ସରିଛି। ଏଇଟା କାକୁଡ଼ି ବାଡ଼ି କୁଡ଼ା ହେଇନି। ସେଠି ଶାଗ ପଡ଼ିଛି, ବାକି ଲଙ୍କା ବାଡ଼ି କୁଡ଼ା ହେବ। ଏଇ ବାପା ଏଇଟା ପୁରା କଳିମ ଶାଗ ପକେଇଥିଲେ, ଉଠିଗଲାନି। କେତେ ବଡ଼ ବଡ଼ ହେଇଛି ଦେଖିବା। ଦେଖ କଳିମ ଶାଗ କେମିତି ଉଠିଛି, ଗୋଟେ ଗୋଟେ ଗଛ ପୁରାଟା କଳିମ ଶାଗ ଉଠିଛି। ଆଉ ସେ ବାଡ଼ିକୁ ଗୋଟେ ଗୋଟେ ଉଠୁଛି। ବର୍ତ୍ତମାନ ଉପର ବାଡ଼ିକି ଯିବା, ଉପର ବାଡ଼ିରେ ଥାନକୁଡ଼ି ପତ୍ର ନେବା, ପାଣି ଫାଣି ଛାଡ଼ି ଛାଡ଼ିକି ଘରକୁ ଯିବା। ଆଜି ସକାଳୁ ଟିକେ ଶୀତ ଲାଗୁଥିଲା, କାହିଁକିନା ଆଜି 4-5 ଦିନ ଶୀତ ନଥିଲା, ଆଜି ଶୀତ ଲାଗିନା ସକାଳୁ ଉଠିବାର। ଏବେ ଟିକେ ଖରାକୁ ଆସିଛି, ମାନେ ବାଡ଼ିଟା ଖରା ପଡ଼ୁଛି, ସେଇପାଇଁ ଛିଡ଼ା ହେବ 5 ମିନିଟ୍, ଛିଡ଼ା ହେଇକି ଉପର ବାଡ଼ିକି ଯିବା। ଏଇଠି ଖରା ପଡ଼ୁଛି, ନହେଲେ ଆଉ ସେ ବାଡ଼ ପୁରା ଛାଇ, ଏଇଠି ଟିକେ ଛିଡ଼ା ହେବା। ବର୍ତ୍ତମାନ ମୁଁ ଉପର ବାଡ଼ିକି ପଳାଇଛି, ଉପର ବାଡ଼ିକି ବି ଖରା ପଳାଇଛି, ଆଉ ଥଣ୍ଡା ଲାଗୁନାହିଁ। ବର୍ତ୍ତମାନ ବାଡ଼ି ଚେକ୍ କରିବା, ଘରକୁ ଯିବା। ଟମାଟୋ ଗଛ ଏ ବର୍ଷ ଟମାଟୋ ଭଲ ହେଇନାହିଁ, କମ୍ ହେଇଛି। ଏଇ ଟମାଟୋ ନାହିଁ, ଅଳ୍ପ ଅଳ୍ପ ଟମାଟୋ ହେଇଛି। ଏଇଠି ଗୋଟେ ଗୋଟେ ଟମାଟୋ ହେଇଛି, ମାନେ ବେଶୀ ଆଉ ଟମାଟୋ ନାହିଁ। ଏଠି ସେଠି କେତେଟା ଟମାଟୋ ଘର ଖାଇବା ପାଇଁ ହେଇଯିବ। ଏଇ କାଲି ରାତିରେ ଯେଉଁ ପାଇପ୍ ପକେଇଥିଲି, ପାଣି ଚାଲିଛି, ସବୁ ବୁଡ଼ିଗଲାନି, ବାକି ସେ ବାଡ଼ିକୁ ଦେବା। କିନ୍ତୁ ଭଲ କାମ ହେଲା, ପୁରା ଶାଗ ବାଡ଼ି ବୁଡ଼ି ଯାଇଛି, ଭଲ ହେଇଛି। ଏଇଠି ବୁଡ଼ି ଯାଇଛି ପୁରା, ଏଇଠି ପକେଇବା। ମାନେ ଏଇଟା ବୁଡ଼ିବା, ବୁଡ଼ିକି ଏ ବାଡ଼ି ଦେବା, ସେ ବାଡ଼ି ଦେବା। ଏଇଠି କଲରା ଗଛ ପାଣି ଦେବା, ଆଉ 2 ଦିନ ଯାଉ। ଇଏ ତ ଦେଇଥିଲି, ଏଇନେ 8-10 ଦିନ ଆଉ ଦେବାକୁ ପଡ଼ିବନି। ଏଇଟା ଥାନକୁଡ଼ି ପତ୍ର ହେଇଛି ବଡ଼ ବଡ଼, ଏଇଠି ନେବା, ଏ ନେବା। ଏପଟେ ବଡ଼ ବଡ଼ ହେଇଛି, ସେପଟେ ଛୋଟ ଛୋଟ ହେଇଛି। ଆଜି ଏଇ ପଟୁ ନେବା, ଏ ଢେରକା ହେଇଛି। ଏଇ ଶାଗ ବାଡ଼ି ପାଖକୁ ପଳେଇ ଆଇଛି। ଏଇ ଶାଗ ବାଡ଼ି ଏଇଟା ଆଜି ଆଉ ପାଣି ଦେବାନି, ସବୁ ଯାଇ ବିକାଳା ପାଣି ଦେବା। ଆଉ ଥାନିକୁଡ଼ି ପତ୍ର ଢେରକା ଆଜି ତୋଳିବା, କାହିଁକିନା ଆଜି ମାନେ ତରକାରୀ କରି ଖିଆ ହେବ, ସେଥିପାଇଁ ଥାନକୁଡ଼ି ପତ୍ର ଢେରକା ନେବା। ଏଇଟା ପାଳଙ୍ଗ ଶାଗ, ଏଇଠି ଥାନକୁଡ଼ି ପତ୍ର ଢେରକା ହେଇଛି। ଏଇଠି ପୁରା ବଣ ହେଇଛି, ଏଇଠି ନେବା, କାରଣ ପାଣି ଦେଇକି ରଖିଛି। ଟାଇମ୍ ବର୍ତ୍ତମାନ 8ଟା 10 ବାଜିଛି, ଅଧଘଣ୍ଟା ପୁରା ନାଗିନା। ଏଇ ଏତିକି ଥାନକୁଡ଼ି ପତ୍ର ନେଇଛି, ଆଉ 2ଟା କେଉଁଠି ଦେଖିବା, ନେଇକି ଘରକୁ ଯିବା, ଭୋକ ଲାଗିଛି। ଏଇ ବାଣ୍ଟିର ଅଧ ବାଣ୍ଟି ନେଇ ସାରିଛି, ଆଉ କେଉଁଠି ଦେଖିବା, ଏଇ ସାଇଡ଼୍ରେ ହେଇଛି, ନେଇକି ଘରକୁ ଯିବା। ଏଇ ସାଇଡ଼୍ରେ ହେଇଛି। ଟାଇମ୍ ବର୍ତ୍ତମାନ 7:30 ବାଜିଛି, ଭୋକ ନାଗିନା। ଥାନକୁଡ଼ି ପତ୍ର ଏତିକି ନେଇଛି, ଆକୁ ଧୁଆ ଧୁଇ କରିବା, ନେଇ ଘରକୁ ଯିବା। ପୁରା ବାଣ୍ଟିଏ ଥାନକୁଡ଼ି ପତ୍ର ନେଇଛି, ଆଜି ଶାଗ ଭଜା ହେବ, ଖିଆ ହେବ। ଏଇ ବର୍ତ୍ତମାନ ବାଡ଼ିରେ କାମ ସଇଲା, ଥାନକୁଡ଼ି ପତ୍ର ନେଇକି ଘରକୁ ଯିବା, ଭୋକ ଲାଗିଛି, ଖାଇବା। ଏଇ ମା ବର୍ତ୍ତମାନ ଥାନକୁଡ଼ି ପତ୍ର ଧୋଉଛନ୍ତି, କାରଣ ମୁଁ ଜାଣିଥିଲି ସେଠି ଧୋଇଥିଲି, ପୁଣି ମା ଧୋଉଛନ୍ତି। ଏଇ କେତେ ଥାନକୁଡ଼ି ପତ୍ର। ଟାଇମ୍ ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି, ଘରକୁ ପଳେଇ ଆଇଛି, ଖିଆପିଆ କରିବା, ଖିଆପିଆ କରିସାରି ପୁଣି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ବାଡ଼ିକି ପଳେଇ ଆଇଛି। ଆଜି ଲଙ୍କା ବାଡ଼ି କୁଡ଼ା ହେବ, ବାବା କୁଡ଼ିବେ, ମୁଁ ଘାସ ବାଛିବି। ଏଇ ଲଙ୍କା ବାଡ଼ି ଆଉ ଏତିକି ବାକି ଅଛି, ବାବା କୁଡ଼ି କୁଡ଼ି ଯିବେ, ମୁଁ ଘାସ ବାଛି ବାଛି ଯିବି। ବର୍ତ୍ତମାନ 11 ବାଜିଛି, କୁଡ଼ା ବାଡ଼ି କୁଡ଼ା ସଇନା, ମାନେ ବାଇଗଣ ବାଡ଼ି କାଲି ସରିଯାଇଥିଲା, ଆଜି ଲଙ୍କା ବାଡ଼ି ସଇନା। ବର୍ତ୍ତମାନ ଘରକୁ ଯାଇ ଟିକେ ରେଷ୍ଟ ନେବା। ଏଇ ସେଇଟା ଲଙ୍କା ବାଡ଼ି କୁଡ଼ା ସରିଯାଇଛି, ବାଇଗଣ ବାଡ଼ି କୁଡ଼ା ସରିଯାଇଛି, ବାକି ସାର ଦିଆହେବ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ବାଡ଼ିରୁ ପଳେଇ ଆଇଛି। ବର୍ତ୍ତମାନ ଗାଧୁଆ ପାଧୁଆ କରି ଖିଆପିଆ ସାରି ବାବାଙ୍କୁ ଟିକେ ଡାକ୍ତର କତିକି ନେଇଯିବା। ଡାକ୍ତର ଆସିବେ ନା, ମାସକୁ ଥରେ ଆସନ୍ତି, ଆସିବେ। ଆଜି ଯିବା ଡାକ୍ତରଙ୍କ ପାଖକୁ ବାଲିଆପାଳ।
ଟାଇମ୍ ବର୍ତ୍ତମାନ 2 ବାଜି, ଖାଇ ପିଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ବାପାକୁ ନେଇ ଡାକ୍ତର ପାଖକୁ ବାଲିଆପାଳ ଫେରିଯିବା, କାରଣ ଡାକ୍ତର ଆସିବା 10-15 ମିନିଟ୍ ପରେ ପଳେଇବା। ସେଠି ଯାଉଛନ୍ତି, ରେଡ଼ି ହେଇକି ଯିବା ବର୍ତ୍ତମାନ। ବର୍ତ୍ତମାନ ମେଡ଼ିସିନ ଷ୍ଟୋରରେ ପହଞ୍ଚିଛି, ଡକ୍ଟର ଆସିନାହାନ୍ତି, ଆସିବେ। ଏଇଟା ମେଡ଼ିସିନ ଷ୍ଟୋର। ଟାଇମ୍ ବର୍ତ୍ତମାନ 3 ବାଜିଛି, ଡାକ୍ତର ଏବେ ଆସିଲେ, ଦେଖା ସଇନା। ବର୍ତ୍ତମାନ ଯିବା ପେଟ୍ରୋଲ ପକାଇବା ପାଇଁ, ଗାଡ଼ିର ପେଟ୍ରୋଲ ନାହିଁ। 100 ଟଙ୍କା ପେଟ୍ରୋଲ ପକାଇବା, ପେଟ୍ରୋଲ ପକେଇ ପୁଣି ପଳେଇବା ଘରକୁ। ଏଇଠି ବର୍ତ୍ତମାନ ପେଟ୍ରୋଲ ପକାଇବା, ଗାଡ଼ିର ପେଟ୍ରୋଲ ନାହିଁ ନା, ପେଟ୍ରୋଲ ପକାଇବା ପାଇଁ ପଡ଼ିବ। ପେଟ୍ରୋଲ ପକେଇ ପଳେଇବା। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛେ, ପଳେଇବା। ଏଇଟା ବର୍ତ୍ତମାନ 3ଟା ବାଜି ନା, କେହି ନାହାନ୍ତି, ପୁରା ରାସ୍ତା ଫାଙ୍କା, ଆରାମସେ ଯିବା। ଏଇ ବିଣ୍ଡେଇଟା ରାସ୍ତାରେ କ୍ରସ୍ ହେଉଛି, ଆରାମସେ ଯିବା, ସେ ରାସ୍ତା କ୍ରସ୍ ହେଉଥିଲା ନା। ଏଇଟା ହେଉଛି ବ୍ଲକ ଛକ, କେହି ନାହାନ୍ତି, ପୁରା ଫାଙ୍କା ଅଛି। ଏଇଠି ବାପା ମେଡ଼ିସିନ ଷ୍ଟୋରରେ ବସିଛନ୍ତି, ବାପାଙ୍କୁ ଧରି ପଳେଇବା। ଆସ। ବର୍ତ୍ତମାନ ଘରକୁ ପଳେଇବା, ରାସ୍ତା ପୁରା ଫାଙ୍କା ଅଛି, ଆରାମସେ ପଳେଇବା। ଏଇ ଏଠି ହେଉଛି ଯେଉଁ ମେଳା ବସି, ତାର ଷ୍ଟେଣ୍ଡ ମାରା ହେଇଛି। ଏଇ ଦେଖନ୍ତୁ, ପୁରା ଟେଣ୍ଟ ମାରା ହେଇଛି ପୁରା ମେଳା ପର୍ଯ୍ୟନ୍ତ, ମାନେ 600-700 ମିଟର ପୁରା ମାରା ହେଇଛି ଟେଣ୍ଟ। ଲାଇଟ୍ ବୋର୍ଡ଼ ମାରା ହେଇଛି, ମାନେ ବହୁତ ବଢ଼ିଆ ଯେ 8 ଦିନ ହେଲା ମେଳା ବସୁଛି। ଏବେ ମୁଁ ତ ମେଳା ଆସିନି, ହେବ ଯଦି ଆଜି ମେଳା ଆସିବା, ଦେଖିବା କଣ ମେଳା ଏଠି। ଆଜି ଏଠି ଯେଉଁ ମେଳା ବହିଛି, ଏ ମେଳା ଆଜି 10, 12, 15 ବର୍ଷ ତଳୁ ମେଳା ବସୁଛି ଏଠି, କଣ୍ଟିନ୍ୟୁ ଅଛି ମେଳା। ଏଇ ଡାହାଣ ପଟେ ମେଳା ବହିଛି, ବହୁତ ବଡ଼ ମେଳା। ଏଇନା ଆହୁରି 2-4 ଦିନ ମେଳା ବସିବ। ଟାଇମ୍ ବର୍ତ୍ତମାନ 3:30 ବାଜିଛି, 10 ମିନିଟ୍ ଲାଗିନା ଗାଁ ଭିତରୁ ପଶିବା ପାଇଁ। ଏ ବର୍ତ୍ତମାନ ଗାଁ ଭିତରେ ପଶି ଚାଲିଛି। ଆଉ 4 ମିନିଟ୍, 2-4 ମିନିଟ୍ ପରେ ଘର ପାଖରେ ଯାଇ ପହଞ୍ଚିଯିବା। ଏଇ ନଦୀ ପାଖରେ ଦେଖ, ଡଙ୍ଗା କେମିତି ଯାଉଛି, ମାଛ ଧରିବା ପାଇଁ ଯାଉଛି। ଏଇ ଦେଖ। ଏଇ ଡଙ୍ଗା ଚାଲିଛି, ଯାଉଛନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ଘରେ ଆସି ପହଞ୍ଚିଯାଇଛି। ହେଲମେଟ୍ ପିନ୍ଧିଥିଲି, ମୋ ଚୁଟି ପୁରା ଏଇ ଦେଖ ଗୁଳେଇଛି କେମିତିକା। ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 5 ବାଜିବାକୁ ଯାଉଛି, ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରି ବର୍ତ୍ତମାନ ବାଡ଼ିକି ଯିବା ପାଣି ଫାଣି ଦେବା ପାଇଁ। 5ଟା 10 ବାଜିଛି, ବାଡ଼ିକି ପଳେଇ ଆଇଛି। ସେ କଳିଙ୍ଗ ଶାଗରେ ପାଣି ଦେବା, ଆଉ ଏଠି ଟିକେ ପାଣି ଛିଞ୍ଚି ଦେଇକି ସେ ବାଡ଼ିକି ଯିବା ପାଣି ଦେବା ପାଇଁ। ଏଇଟା କଳମି ଶାଗ ପଡ଼ିଛି, ଟିକେ ଟିକେ ଗଜା ବି ହେଇଗଲାନି, ସେଥିପାଇଁ ପାଣି ଛିଞ୍ଚିବା, କାରଣ ଖରା ପ୍ରବଳ ହେଉଛି ନା। ପାଣି ଛିଞ୍ଚିଲା ପରେ ଯାଇ ଶାଗ ଉଠିବ। ଏତିକି ଦେବା, ତାପରେ ପଳେଇବା। ଆଉ ଶାଗ ବାଡ଼ିକି ପଳେଇ ଆଇଛି। ବର୍ତ୍ତମାନ ପାଣି ପୁରା ଶାଗ ଦେବା, ଆଉ ଘଣ୍ଟେ ନାଗିବ ଦେବା ପାଇଁ। ଏଇ ଘରକୁ ଯିବା, ଏ ଶାଗ ବାଡ଼ି ବୁଡ଼ିବା। ଟାଇମ୍ ବର୍ତ୍ତମାନ 6 ବାଜିବାକୁ ଯାଉଛି, ସନ୍ଧ୍ୟା ହେଇଗଲା। ଏଇଠି ଆମର ନା ଧଣିଆ ବାଡ଼ିରେ ପାଣି ଦେଉଛେ, ମାନେ ତଳାର ପାଣି ଦେଉଛି। ବାକି କନ୍ଦା ବାଡ଼ିରେ ପାଣି ଛାଡ଼ି ଦେଇକି ଘରକୁ ପଳାଇବା। ଧଣିଆ ବାଡ଼ିରେ ପାଣି ଚାଲିଛି, କାରଣ ପୁରା ଘଣ୍ଟାଟେ ହେଲା ମୁଁ ପାଣି ଦେଉଛି। ତାପରେ ସେଇଟା ହେଉଛି କଲରା ବାଡ଼ି, ସେଇଠି ପାଣି ଦେବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ପୁରା ସନ୍ଧ୍ୟା ହେଇଗଲା। ବାଡ଼ିରେ ପାଣି ଦିଆ ସରିଛି, ପାଇପ୍ ପଡ଼ିଛି। ଯେତେ ସରିବ ତାହେଲେ ଘରକୁ ପଳାଇବା। ପୁରା ଅନ୍ଧାର, ବାଡ଼ିରେ ଆଉ କାମ ନାହିଁ, ପଳାଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ବାଡ଼ିରୁ ମୁଁ ପଳାଇଛି। ବର୍ତ୍ତମାନ ଖିଆପିଆ କରି ଟିକେ ରେଷ୍ଟ ନେଇ ପୁଣି ବାଲିଆପାଳ ବାହାରିଯିବା। ଟାଇମ୍ ବର୍ତ୍ତମାନ 7 ବାଜିଛି, ବାସମଣ୍ଡକୁ ଯିବା, ସେଠି ବସିବା, କ'ଣ ହେବ, ଯଦି ହେବ ମେଳା ବାହାରିଯିବା। ଟାଇମ୍ ବର୍ତ୍ତମାନ 7 ବାଜିଛି, ମୁଁ ବାସମଣ୍ଡ ଆସି ପାଖରେ ପହଞ୍ଚି ଯାଇଛି। କେହି ଆଉ ନାହିଁ, ଏକୁଟିଆ ଅଛି। ଛିଡ଼ା ହେବା, ଯଦି କେହି ମିଳିବ ଯିବା ବାଲିଆପାଳ, ନହେଲେ ନାହିଁ ଘରକୁ ରିଟର୍ଣ୍ଣ କରିଯିବା। ଏଠି କେହି ନାହିଁ, ମୁଁ ଏକା ଅଛି। କୁକୁର ଗୋଟେ ଶୋଇଛି, ଆଉ କେହି ନାହିଁ, ପୁରା ଅନ୍ଧାର ଚାରିଆଡ଼େ। ଏଇଠି ବସିବା। ଏଇ ଟାଇମ୍ ବର୍ତ୍ତମାନ 10 ବାଜିଛି। ମୋ ମାମା ଆସିକି ବର୍ତ୍ତମାନ ବାସମଣ୍ଡ ଛିଡ଼ା ହେଇଛନ୍ତି, ମୋ ପାଇଁ ମେଡ଼ିସିନ ଆଣିଛନ୍ତି, ମେଡ଼ିସିନ ନେବା। ମାମୁଁ ଡ୍ୟୁଟି ସାରିକି ଆଇଛନ୍ତି। ଓ ମାମା, ସନ୍ଧ୍ୟା ଲାଗୁଛି। ହଁ, ଟାଇମ୍ ବର୍ତ୍ତମାନ 10 ବାଜିଛି। ମାମୁଁ ମୋତେ ମେଡ଼ିସିନ ଗୋଟେ ଛାଡ଼ି ଦେଇଥିଲେ, ଆଜି ନେଇକି ଆସିନି। ବର୍ତ୍ତମାନ ଘରକୁ ଯିବା, ମାମୁଁ ପଳାଇଲେ ଘରେ ଯାଇ ଭିଡ଼ିଓକୁ ଏଣ୍ଡ କରିବା। ଟାଇମ୍ ବର୍ତ୍ତମାନ 10 ବାଜିଛି, ଘରକୁ ପଳାଇ ଯାଇଛି ମାମୁଁଙ୍କଠୁ ମେଡ଼ିସିନ ନେଇ। ବର୍ତ୍ତମାନ ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.